ସକାଳୁ ଆକ୍ସିଡେଣ୍ଟ ହେଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ। ଦେଖିପାରୁଥିବେ ଗାଡ଼ି ଦେଇଛି ମୋ ଦେଖିପାରୁଥିବେ ଏ ସେ ଗାଡ଼ି। ଆଉ ହେଲମେଟ୍ ଆଗ ନାହିଁ, ଆଗ ପଳେଇ ପଛରେ ଦେଖାଯାଉନି, ଆଗ ଦେଖା ନାହିଁ। ବ୍ୟାଟେରୀ ବାହାରି ପଡ଼ୁଛି ଗାଡ଼ିରେ, କିଛି ନାହିଁ। ଦେଖିପାରୁଥିବେ ମାନେ, ଦେଖିପାରୁଥିବେ ଗାଡ଼ି ଅବସ୍ଥା କେମିତି ହେଇଛି। Welcome back to my another video. ମୁଁ ଆପଣମାନଙ୍କୁ କାଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ତ ଗାଈ, ସବୁଦିନ ସକାଳ ଭଳି ଆଜି ବି ଦେଖନ୍ତୁ ଦୁଇଟା ବାରହା ଦେଖି, ସକାଳୁ ଦୁଇଟା ବାରହା ଆପଣ ଦେଖିନି କେବେ, ଦେଖିପାରୁଥିବେ। ଖତରନାକ ଲୁକ୍ ଦେଇଛନ୍ତି, ଦେଖିପାରୁଥିବେ। ପଳେଇଲା, ସେମାନେ ପଳେଇଲା। ମାନେ ସେମାନେ ଢକା ଢକା ବାରହା ଏଠି ବୁଲୁଛନ୍ତି। ମାନେ ସକାଳୁ, ମାନେ ମୁଁ ଜାଣିଛି ଏଠି ସକାଳୁ ଆସିବ ମାନେ କିଛି ନା କିଛି ଦେଖିବେ ସାଙ୍ଗମାନେ, ଏଇଟା ଗ୍ୟାରେଣ୍ଟି ଲେଖି ଦେଉଛି। ଜନ୍ତୁ ହଉ ଜନ୍ତୁ ହଉ ଯାହା ହେଲେ ଦେଖିବେ ସାଙ୍ଗମାନେ, କାହିଁକିନା ଜଙ୍ଗଲରେ ମୁଁ ସାଙ୍ଗମାନେ ଜଙ୍ଗଲରେ ଅଛି। ତ ଦୁଇଟା ବାରହା ଦେଖିଲେ, ଦୁଇଟା ବାରହା ଦେଖିଲେ, ଆଗକୁ ଯିବି ସାଙ୍ଗମାନେ, ଆଉ କ'ଣ ଦେଖିବି ଆପଣ ଦେଖିବି, ଚାଲନ୍ତୁ ଦେଖିବି। ତ ଗାଇସ୍, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଆଜି। ଆଜି ଭାଇ ଜାଗାକୁ ଯିବାକୁ ବୁଲିବାକୁ କହୁଥିଲି ଯିବାକୁ, ତା ତ କହିହେବନି, କାହିଁକିନା ରୁମ୍ ଗଲା ପରେ ଜଣାପଡ଼ିବ କୁଆଡ଼େ ଯିବେ ବୋଲିକି। ଯୁଆଡ଼େ ଯାଉ ଆଜି ଆପଣମାନେ ଦେଖି ପୁରା ଲାଇଭ୍ ସବୁ ଦେଖିବି ଆଜି ଆପଣମାନଙ୍କୁ। ଏବେ ଯିଏ ଚାଲନ୍ତୁ ରୁମ୍ ଯିବା, ରୁମ୍ ଦାନ୍ତ ଘଷି ଦେଇକି ଖାଇ ଦେଇକି ଆପଣମାନେ ଦେଖୁଛୁ, ଚାଲନ୍ତୁ। ଜଷ୍ଟ ଏବେ ରୁମ୍ ଆସିକି ଫ୍ରେଶ୍ ଫ୍ରେଶ୍ ପଡ଼ି ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଆଜି ହେଉଛି ଅକ୍ଟୋବର 2, ଆପଣ କହିଥିଲି। ଗାଇସ୍, ଆଜି ଆମର ଖାଇବା ହେଇଛି, ଇଟଲି ତରକାରୀ ହେଇଛି। ଇଟଲି ତରକାରୀ ଭାଇମାନେ କହିଲେ ସବୁ। ଭାଇ ଦେଖ, ଭାଇ ଦେଖିବ ନା, ଭାଇମାନେ ଇଟଲି ଖାଉ, ଦେଖିପାରୁଥିବେ ଭାଇମାନେ ଇଟଲି ଖାଉଛନ୍ତି ଏଠି। ତ ଆଜି ଆମର ମାଛ ଆଣିବା ପ୍ରୋଗ୍ରାମ୍ ଅଛି ବୋଲି ଆମେ ଜଷ୍ଟ ବାହାରି ପଡ଼ିଲେ ମାଛ ଆଣିବା ବୋଲି ଯିବୁ। ମାଛ ମାନେ ପୁରା ମାନେ ଦେଶୀ ମାଛ ପାଣିରୁ ମାନେ ଉଠାଇ ତ ଆଣିବା ଆସିବୁ, ଆପଣ ଦେଖିବୁ ଚାଲନ୍ତୁ। ସେ ଜାଗା ଗଲେ ଆପଣ ଦେଖିବୁ, ଚାଲନ୍ତୁ। ବାଟରେ ଦେଖିବାକୁ ମିଳିଗଲା ଖତରନାକ ଗାଡ଼ି, ଦେଖିପାରୁଥିବେ। ଇଏ ହେଉଛି ଗାଡ଼ି, ସେଇ ଗାଡ଼ି ଯେଉଁ ଗାଡ଼ି ମାନେ ଧର ଗାଡ଼ି ବୁକିଂ ହେଇଥିବ, ତାକୁ ମାନେ ଛାଡ଼ି ତାକୁ ଆସିକି ଉଠେଇ ନେବ ସେ ଗାଡ଼ି, ଦେଖିପାରୁଥିବେ। ଆଉ ଟିକେ ଆଗକୁ ଦେଖିପାରୁଥିବେ ଓଭରବ୍ରିଜ୍ କାମ ଚାଲିଛି ଏପଟରେ, ଓଭରବ୍ରିଜ୍ କାମ ସରିନି ଏପଟେ, ଦେଖିପାରୁଥିବେ ଅଧା ହେଇଛି ମାନେ ହେଇଛି। ତ ଗାଈ, ସତ କଥା, ଆଉ 5 ବର୍ଷ ପରେ ପୁରା ହାଇଦ୍ରାବାଦ ପୁରା ମ୍ୟାପ୍ ଏମିତି ଚେଞ୍ଜ ହେଇଯିବ ପୁରା, କାହିଁକିନା ଖତରନାକ ଡେଭଲପ୍ ଏଠି ହେଉଛି ଆମର, ଦେଖିପାରୁଥିବେ। ଓଭରବ୍ରିଜ୍ କାମ ଚାଲିଛି ଆମର, ଦେଖିପାରୁଥିବେ, ପୁରା ଖତରନାକ ହେଇଛି ସାଙ୍ଗମାନେ। ଚାଲନ୍ତୁ ଆଗକୁ କ'ଣ ଦେଖୁଛି ଆପଣ ଦେଖୁ, ଚାଲନ୍ତୁ। ଏଠି ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି ଏପଟରେ କମ୍ପାନୀର। ଇଏ ବି ଗୋଟେ ହାଇଫାଇ କମ୍ପାନୀ ଲାଗୁଛି ମୋତେ, କାହିଁକିନା ଏଠି ନୂଆ ପ୍ରୋଜେକ୍ଟ ଖୋଲା ହେଇଛି। ଆଉ ଭିତରକୁ ଆଲାଉ ନାହିଁ, କ୍ୟାମେରା ଦେଖିଥାନ୍ତି। ଗାଇସ୍, ଦେଖିପାରୁଥିବେ ଆଉ ପଛ ମାନେ ଦେଖିପାରୁଥିବେ ଆପଣ, କାହିଁକିନା ଆଗ ଦେଖି କମେଇ କହିଲ ସେମାନେ ଆଲାଉ ନାହିଁ ନା, ଆଲାଉ ନାହିଁ ନା। ଗାଇସ୍, ଆଗ ଦେଖିବାକୁ ଗଲେ କ'ଣ ତା ପାଖକୁ ଯାଇ ପଡ଼ିବ, ଦେଖିପାରୁଥିବେ ଉଠିବ, ଦେଖିପାରୁଥିବେ ସାଙ୍ଗମାନେ। ତ ଗାଇସ୍, ଇଏ ବି ଖତରନାକ ବିଲ୍ଡିଂ ତିଆରି ହେଇଛି ସାଙ୍ଗମାନେ। ଚାଲନ୍ତୁ ଆଗକୁ କ'ଣ ଦେଖୁ, ଚାଲନ୍ତୁ। ଏପଟେ ଡଗ୍ଙ୍କର ମାନେ ସ୍କ୍ୱାଡ଼ ଅଛି ଏପଟରେ, ମାନେ ଯେମିତି ସିକ୍ୟୁରିଟି ଗାର୍ଡ଼ ଅଛି ସେମିତି ଇଏ ବି ସିକ୍ୟୁରିଟି ଗାର୍ଡ଼, ଦେଖିପାରୁଥିବେ କେମିତି ହେଇଛନ୍ତି। ମାନେ ଇଏ ବି ଘର ଜଗୁଛନ୍ତି ସାଙ୍ଗମାନେ। ଘର ଜଗିବାକୁ ଆକୁ ବି ରଖିବା ଦରକାର, କାହିଁକିନା ଯୋଗ୍ୟତା ତାଙ୍କର ବହୁତ ଅଛି ସାଙ୍ଗମାନେ, କାବିଲିୟତ ଦେବ ସାଙ୍ଗମାନେ। ସେଥିଲାଗି ସେମାନେ ଯୋଗ୍ୟତା ଗୋଟେ ଆପାର୍ଟମେଣ୍ଟକୁ ହାତେଇଛନ୍ତି, ମାନେ ସେଠି ସେ 3 ଜଣ ରହୁଛନ୍ତି ସାଙ୍ଗମାନେ। କାହିଁକିନା ସିଏ କହିଥା କି ଆମ ପାଖରେ ଯୋଗ୍ୟତା କାବିଲ ସବୁ ଅଛି, ଆମ ପାଖରେ କିଛି ଦରକାର ନାହିଁ, ଆମେ ଜଗିପାରିବୁ, ବାସ୍ ଆମକୁ 2 ଘଣ୍ଟା ଖାଇବାକୁ ଦିଅ, ବାସ୍ ଏତିକି ସାଙ୍ଗମାନେ ଆଙ୍କ କଥା। ତ ଗାଈ, ଚାଲନ୍ତୁ ଆଗକୁ ପଳେଇଲାଣି। ବହୁତ ଖରା ସାଙ୍ଗମାନେ ହେଉଛି, ଖରା ଭିଡ଼ିଓ କରିହେବନି, କିଛି ଭିଡ଼ିଓ କରିହେବନି। ତ ଗାଈ ଚାଲନ୍ତୁ, ମୁଁ ଆଗକୁ ଗଲା ପରେ ଆପଣ ଦେଖୁ, ଚାଲନ୍ତୁ। ଗାଇସ୍, ଆଉ ଟିକେ ଆଗକୁ ପଳେଇ ଦେଖନ୍ତୁ, ରୋଡ଼ ପଡ଼ି ଦେଖିବା ଭାଇ ଯାଉଛନ୍ତି, ପୁରା ଖତରନାକ ହେଇଯାଏ ପାରୁଥିବେ, ପାଣି ପୁରା ଅବଠୁ ପାଣି ହେଇ ଦେଖିପାରୁଥିବେ। ସତ କଥା, ଆମେ ଯେଉଁ ଆଡ଼େ ଜଙ୍ଗଲରେ ଲାଗୁଛି ମୋତେ, ମାନେ ଜଙ୍ଗଲ ପିଲା ଆମେ। ତା ଭିତରେ ପାଣି ସାମାନ ଏତେ ହେଇଛି, ମାନେ ଆପଣ ଦେଖାଉଛି ରୁହନ୍ତୁ। ରୋଡ଼ ମାନେ ଯିବାକୁ ଗଲେ କ'ଣ ପ୍ୟାଣ୍ଟ ହେଇ ପଡ଼ୁଛି, କ'ଣ କରିବା? କେତେ କେତେ ରୋଡ଼ ମାନେ ସାମ୍ନା କରୁଛି ମୁଁ ଜାଣିଛି ଏଇଟା। ମାନେ ଏଠି ଖତରନାକ ଜୀବନ, ମାନେ ଯେମିତି ଜୀବନ ଯେମିତି ଆମକୁ ବଡ଼ ହେବାକୁ କେତେ କଷ୍ଟ ଦିଏ, ସେମିତି ଜୀବନ ମାନେ ଏଠି ରୋଡ଼ ଆମେ ସେମିତି କଷ୍ଟ ଦେଉ ଯିବାକୁ। ତ ଗାଈ ଚାଲନ୍ତୁ, ଜଷ୍ଟ ପାରି ହେଇଗଲେ ସାଙ୍ଗମାନେ, ଦେଖିବା ତ ଅଳ୍ପ ବାଟ ଅଛି, ହେଲା ପରେ ଆପଣ ଯାଉଛି, ଆପଣ ଦେଖିବେ ମାଛ କ'ଣ କରୁଛି, ଚାଲନ୍ତୁ। ଜଷ୍ଟ ଆମେ ପଳେଇବା ଯେଉଁଠି ଆମେ ମାଛ ବିକ୍ରି ଦେଖିପାରୁଥିବେ, ପୁରା ଏଇଟା ଭାଟି ହେଉଛି ମାଛ ଭାଟି ସେମାନେ, ଏଇଠି ମାଛ ବି ବିକ୍ରି ହେବ। ଯାଇ ସେମାନେ ମାଛ ଧରା ହେଉଛି, ଚାଲନ୍ତୁ ଆପଣ ଦେଖିବି କେଉଁଠି ମାଛ ମାନେ ଧରୁଛନ୍ତି, ତାପରେ ଆପଣ ଦେଖିବେ ଏଠି କ'ଣ କେତେ ଟଙ୍କା ବିକୁଛନ୍ତି। ଚାଲନ୍ତୁ ଦେଖିବା ଆମେ କେଉଁଠି ମାଛ ମାନେ ଧରା ହେଉଛି, ଚାଲ। ପଛରେ ଯେଉଁ ଗଡ଼ିଆ ଅଛି ସେମାନେ ଦେଖିପାରୁଥିବେ, ଏ ଗଡ଼ିଆ ସେପଟକୁ ମାନେ ଗଡ଼ିଆ ହେଉଛି, ମାନେ ଇଏ ଗଡ଼ିଆ, ତା ଗଡ଼ିଆ ସେପଟରେ ମାଛ ଧରା ହେଉଛି, କାହିଁକିନା କ୍ୟାମେରା ପାଇବ ନା, କାହିଁକିନା ବହୁତ ବଡ଼ ଗଡ଼ିଆଟା ଭିତରେ। ଆପଣ ଭାବୁଥିବେ ଏଇ ଦଳ ଭିତରେ କ'ଣ ମାଛ ଅଛି? ନାଇଁ ନାଇଁ, ଦଳ ମାନେ ଉପରେ ଅଛି, ଭିତରେ ଭଲ ଭଲ ମାଛ ଅଛି, କାହିଁକିନା ଭାକୁର ଜଷ୍ଟ ଏଠି କଟା ହେଲା, ଦେଖି ଆପଣ କେଉଁ ମାଛ ପଡ଼ୁଛି ଏଠି, ମାନେ ବାହାରିଛି ଏଠି। ତ ଗାଈ ସେଠି କ'ଣ ହେଇଛି ନା କି ଆଉ ସେପଟୁ ଡଙ୍ଗା ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ଡଙ୍ଗା ଦେଖାଯାଉଥିବ ଆପଣଙ୍କୁ, ଡଙ୍ଗା ସେପଟକୁ, ସେ ଡଙ୍ଗାରେ ମାଛ ଧରା ହେବ। ଏ ବହୁତ ବଡ଼ ଇଏ ଏରିଆଟା ସାଙ୍ଗମାନେ। ଆଉ ମାଛ ଭାକୁର ରୋହି ସବୁ ଅଛି, ମାନେ ସବୁ ମାଛ ଅଛି ସାଙ୍ଗମାନେ ଅଛି ସେଇଠି। ତ ଗାଇସ୍, ଏବେ ଜଷ୍ଟ ସେ ଭାଇ କହିଲେ 5 ମିନିଟ୍ ୱେଟ୍ କର, ମାଛ ଆସିଲା ପରେ ଆପଣଙ୍କୁ ଦେବୁ। ଆମ ଟୋକନ୍ ବି ଆମକୁ ମିଳିଛି, 11 ନମ୍ବର ଆମର ଟୋକନ୍ ମିଳିଛି ଆମକୁ। ତ ଗାଇସ୍, 11 ନମ୍ବର ପରେ ମାନେ ଏବେ ତ କିଛି କରିବ ନା ମାନେ, କାହିଁକିନା ଟୋକନ୍ ନ ମିଳିଲା ପର୍ଯ୍ୟନ୍ତ। ଗାଇସ୍, ମିଳିଲା ପରେ ଆପଣଙ୍କୁ ମାନେ ଦେଖେଇବି କେଉଁ ମାଛ କଟା ହେଉଛି ଆଉ କେତେ ମାଛ ନେବୁ ଆଉ କେତେ ଟଙ୍କା ସାଙ୍ଗମାନେ, ଠିକ୍ ଅଛି। ଗାଇସ୍, ଅଲରେଡ଼ି ଦେଖିବ ମୋ ହାତରେ ଅଛି 3 କିଲୋ ମାଛ, ଯାହା କେଜି ନେଲା 150 ଟଙ୍କା କିଲୋ କେଜି ନେଲା। ଜଷ୍ଟ ଏବେ ଆଇଛୁ ତାକୁ କାଟିବାକୁ ଆଇଛୁ ବୋଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ କାଟିବାକୁ ଯାଉ ତାଙ୍କ ରୁମ୍କୁ। ଏଠି ମାନେ ସବୁ ଅଲଗା ଅଲଗା ସାଙ୍ଗମାନେ ଦେଖିପାରୁଥିବେ ଅଛନ୍ତି, ବତକ ସାଙ୍ଗ ଅଛନ୍ତି, କୁକୁର ସବୁ ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ ଏଠି। ତ ଗାଈ ଚାଲନ୍ତୁ, ଏଠି କଟା ହେବ ସାଙ୍ଗମାନେ, ପୁରା ଜିଅନ୍ତା ମାଛ ପୁରା, କାହିଁକିନା ପୋଖରୀ ଧରା ହେଲା, ଜଷ୍ଟ ଆଇଲା ଏବେ ଜଷ୍ଟ ସାଙ୍ଗମାନେ। ତ ଗାଇସ୍, ଏବେ ଯିବି ଆଉ କାଟିବି। ସାଙ୍ଗମାନେ ଦେଖିପାରୁଥିବେ, ସେଠି ବି ଭିଡ଼ ଦେଖିପାରୁଥିବେ, ସେଠି ବି ଲୋକ ଭିଡ଼ କେତେ ଦେଖିପାରୁଥିବେ। ମାନେ ମାଛ କଟା ହେବ ବୋଲି ସେଠି ବି ଲୋକ, ତାଙ୍କ ଗୋଟା କଟା ହେବ ଲାଗୁଛି କିଲୋ ନେବେ ବୋଧେ, କୋଟା ନେବେ, କାହିଁକିନା ଏତେ ଲୋକ ହେଲେଣି, ଡିମାଣ୍ଡ ବଢ଼ିବ ତାଙ୍କର ନା। ଗାଇସ୍, ଆମର 3 କିଲୋ ଅଛି, ମାନେ 30-60 ଟଙ୍କା ନେବେ ଆମଠାରୁ। ଗାଇସ୍, ଚାଲନ୍ତୁ, କଟା ସାରିଲା ପରେ ମାଛକୁ ନେଇକିରି ଆପଣଙ୍କ ଘରେ ଦେଖି ଚାଲନ୍ତୁ। ଇଏ ଦେଖିପାରୁଥିବେ, କାର୍ ଆକ୍ସିଡେଣ୍ଟ ଇଏ ଦେଖିପାରୁଥିବେ ସାଙ୍ଗମାନେ। ଜଷ୍ଟ 5 ମିନିଟ୍ ଆସୁ ଆସୁ ଆକ୍ସିଡେଣ୍ଟ ହେଇଗଲା। ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ନା କ'ଣ ଭାଙ୍ଗି ଯାଇଛି, ବ୍ଲଡ଼ ପୁରା ବାହାରୁଛି ସାଙ୍ଗମାନେ ଏଇଠି ପୁରା। ତ ଗାଇସ୍, ଖତରନାକ ତା ବ୍ଲଡ଼ ବାହାରୁଛି ସାଙ୍ଗମାନେ ଏଇଠି ପୁରା। ତ ଗାଇସ୍, ଚାଲନ୍ତୁ, ମୋତେ ଭିଡ଼ିଓ ମାନେ ଭଲ ଲାଗୁନି ସାଙ୍ଗମାନେ, ଚାଲନ୍ତୁ ଯିବା, ଗଲା ପରେ ଆପଣ କହୁ। ଚାଲ, ଜଷ୍ଟ ମାନେ ଦେଖିପାରୁଥିବେ, ପ୍ୟାଣ୍ଟଟା ପିନ୍ଧି ବାହାରି ପଡ଼ୁଛି, କାହିଁକିନା ଆଜି ମୋର ନାଇଟ୍ ଡ୍ୟୁଟି ଅଛି। କାହିଁକିନା ଆମ ଷ୍ଟାଫ୍ ଆଇଛନ୍ତି 4 ଜଣ ଆଜି, ମୋତେ ବହୁତ ମାନେ ଖୁସି ଲାଗୁଛି। ବାଙ୍ଗାଲୋର ଆଇଛନ୍ତି, ବାଙ୍ଗାଲୋରରୁ। ତାଙ୍କୁ ରୁମ୍ ଠିକ୍ କରିବା ଦାୟିତ୍ୱ ମୋର, ସାର୍ ମୋତେ କହିଛନ୍ତି। ମୁଁ ଏବେ ଯିବି, ତାଙ୍କ ରୁମ୍ ଖୋଜିବି, ତାଙ୍କୁ ରୁମ୍ ଦେବି ବଢ଼ିଆ ଭଲ ରୁମ୍। ଗାଇସ୍, କାହିଁକିନା ସେ ବାଙ୍ଗାଲୋର ଆଇଛନ୍ତି, ବାଙ୍ଗାଲୋର ତ ବାଙ୍ଗାଲୋର ଆଇଛନ୍ତି ମାନେ ଏଠି ମଧ୍ୟ କିଛି ସ୍ଥାୟୀ ନାହିଁ ସାଙ୍ଗମାନେ, ଜାଣିପାରୁଥିବେ। କାହିଁକିନା ଆମ ବିଲ୍ଡିଂରେ ମାନେ ବହୁତ ପିଲା କମ୍ ଥିଲେ, ହଇରାଣ ହେଉଥିଲେ। ତ ତାଙ୍କୁ ଏବେ ନେଇକିରି ରୁମ୍ ଦେବା ଯାଇ ସାରିଲେ ମୁଁ ଯାଉଛି ତାଙ୍କୁ ଖୋଜି, ତାଙ୍କ ରୁମ୍ ଖୋଜିବା। ତ ଗାଇସ୍, ତାଙ୍କ ରୁମ୍ ମିଳିଲା ପରେ ଆପଣମାନେ ଦେଖେଇବି ସେ ପିଲା କେମିତିଆ, ତାଙ୍କ ନାଁ ସବୁ କ'ଣ। ଚାଲନ୍ତୁ ଦେଖିବା। ମୋ ପଛରେ କାଳୁ ଅଛି। କାଳୁ ବହୁତ ଖତରନାକ ଗୋଡ଼ ଦେଖିପାରୁଥିବେ, ପୁରା କଳା। ମାନେ ଆକୁ ଦେଖିବ, ରୋଡ଼ ଦେଖିବ ଭେଟନା ହେଇଯିବ, ରାତିରେ ଦେଖିବ ଜାଣିବ ଭେଟନା, ବଞ୍ଚିବାର ଚାନ୍ସ ନାହିଁ। ଦେଖିପାରୁଥିବେ ମାନେ ଖତରନାକ ଦେଖାଯାଉଛି ପୁରା। ମୋତେ ଅନଉଛି, ମୁଁ ପଳେଇ ବଞ୍ଚ ଆକୁ ମୋ ଡର ଭୟ, ମାନେ ମାରିଦେବ କାମୁଡ଼ିଲା ମାନେ ଆଉ ବଞ୍ଚିବା, କାହିଁକିନା ଭଗବାନ ସେଗୁଡ଼ା, କାଳୀ ଭଗବାନ ସେଗୁଡ଼ା। ତ ଗାଈ ଚାଲନ୍ତୁ ସାଙ୍ଗମାନେ, ଦେଖିବ ସାଙ୍ଗମାନେ, ଦେଖିବ ଏବେ ବି ରୋଡ଼ ଖରାପ ଅଛି, ଏବେ ରୋଡ଼ ଭଲ ହେଇନି ସାଙ୍ଗମାନେ, ଦେଖିପାରୁଥିବେ। ତ ଗାଈ ଚାଲନ୍ତୁ, ସାଇଡ଼୍ ଗଲା ପରେ ଦେଖୁ ଚାଲନ୍ତୁ। ଫାଇନାଲ୍ ରୁମ୍ ଭାଇ ମିଳିଗଲା, ସାର୍ ମିଳିଗଲା ସାଙ୍ଗ, ମିଳିଗଲା ସାର୍। ଜଷ୍ଟ ମାନେ ରୁମ୍ ଦେଇ ଆଇଲି ସାଙ୍ଗମାନେ। ଦେଖନ୍ତୁ ଖରା ହେଉଛି, ମୋ ପାଖରେ ଅଛି ଦେଖିପାରୁଥିବେ, ଥଣ୍ଡା ପିଇବା ପଡ଼ୁଛି। ଯେଉଁ ଖରା ହେଉଛି ସାଙ୍ଗମାନେ, ମାନେ ମଣିଷ ମରିଯିବ ଯେଉଁ ଖରା। ମୁଁ ଆଉ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଭଳିଆ ଖରା ବିଶ୍ୱାସ କର। ସାର୍ ମୁଁ ରୁମ୍ ଦେଇ ମୁଁ ମାନେ ଯାଉ ସାଙ୍ଗମାନେ, ମାଛ ତରକାରୀ ହେଇଛି, ଆପଣମାନଙ୍କୁ ଦେଖେଇ କେଉଁ ମାଛ ଆମର ମାଛ ଦେଖିଥିବେ, ମାଛ ସେଇ ମାଛ ଆଜି ଆଣିଥିଲୁ। ତ ସେ ଭାଇମାନେ ତରକାରୀ କରିଦେଇଥିବେ ପଟ ପଟ କରି। ତ ଗାଇସ୍, ଚାଲନ୍ତୁ ସେ ମାଛ ଖାଇ ଆପଣ ଦେଖେଇବି। ଏବେ ତ କିଛି କହିବନି, ଜାଣିପାରୁଥିବେ ସାଙ୍ଗ, ଖରା ଦେଖ, ଗାଲ ଦେଖିବା ପୁରା ତାତିଆ ପଡ଼ିଯାଇଛି, ପୁରା ପୁରା କଳା। ତ ଗାଈ ଚାଲନ୍ତୁ, ମୁଁ ଥଣ୍ଡା ପିଇ ସାରିଲା ମୋର ସରିଯାଉ, ଥଣ୍ଡା ସରିଲାଣି, ଥଣ୍ଡା ଆଉ ଅଳ୍ପ ଅଛି, ପିଇଦେବି। ତ ଗଲା ପରେ ଆପଣ ଦେଖେଇବୁ। ଚାଲନ୍ତୁ, ସେଠି କ'ଣ କରୁଛି ସେ ଆଗେ ଆସିଲେ ଦେଖେଇ ପାରୁଥିବେ। ଆମ ରୁମ୍ ପାଖରେ ଗୋଟେ କ'ଣ ଅଛି ମାନେ ଦେଖିପାରୁଥିବେ, ଓଟ ଦେଖିପାରୁଥିବେ, ବଡ଼ ଓଟ ଦେଖିପାରୁଥିବେ ମାନେ ଖତରନାକ ଓଟ ଆଇଛି ସେମାନେ। କାହିଁକିନା ଓଟ ବି ମଧ୍ୟ ଆସନ୍ତି ବୁଲିବାକୁ ଏଠି, ମାନେ ଓଟକୁ ଆଣିକି ଚରାନ୍ତି, ତା କିଛି ପଇସା ମାନେ ଓଟ ପିଠିରେ ବସେଇକି ତାଙ୍କ ଟଙ୍କା ଆଦାୟ କରନ୍ତି ଲୋକମାନେ, ମାନେ ଅଛି ଆଣନ୍ତି ଯିଏ। ଆଜି ଗୋଟେ ଓଟ ଆଇଛି ଦେଖିପାରୁଥିବେ, ବଡ଼ ଓଟଟା। ତ ଚାଲନ୍ତୁ, ମୁଁ ରୁମ୍ ପଳେଇ ଆଇଛି ସାଙ୍ଗମାନେ, ପଳେଇ ଆଇଛି ରୁମ୍ ଯାଉଛି। ତ କ'ଣ ଖାଇବା କରୁଛି, ମାଛ ହେଇଛି, ମାଛ କ'ଣ ଆଇଟମ୍ କରୁଛନ୍ତି ଆପଣ ଦେଖିକି ଚାଲନ୍ତୁ। ଦେଖିଲା ପରେ ଆପଣଙ୍କୁ କହିବି କ'ଣ ଟେଷ୍ଟ କେମିତି। ଚାଲନ୍ତୁ। ଗାଇସ୍, ଅଲରେଡ଼ି ମୁଁ ରୁମ୍ ପଳେଇ ଦେଖିପାରୁଥିବେ, ଚୁଟି ଉପରିଲା ଦେଖିପାରୁଥିବେ। ଆମର ଦେଖିପାରୁଥିବେ, ମୁଁ ଖାଇବା ବଇଛି, ମୋର ଅଛି ମାଛ, ମାଛକୁ ଭାତକୁ ଆଉ ଆଳୁ ପଡ଼ିଛି ସାଙ୍ଗମାନେ। ସେମାନେ ଜଷ୍ଟ ଖାଇସାରିଲା ପରେ ଆପଣଙ୍କ କଥା ହେବି। ଖାଇକି 5 ମିନିଟ୍ ସାଙ୍ଗମାନେ ଶୋଇବି, କାହିଁକିନା ମୁଁ ଶୋଇବି, ଆଖି ଦେଖ କ'ଣ ଦେଖ, ଦେଖନ୍ତୁ ସାଙ୍ଗମାନେ। ଶୋଇଲା ପରେ ଆପଣଙ୍କ କଥା ହେଉଛି, ଠିକ୍ ଅଛି। ଏଠି ମୁଁ ଶୋଇକି ଉଠି ଦେଖିପାରୁଥିବେ, ମୁଁ ପୁରା ଫୁଲି ଯାଇଛି ସାଙ୍ଗମାନେ। ଏଠି କଦଳୀ ଖାଇବାକୁ ଆଇଛି, ନେବାକୁ ଆଇଛି। 20 ଟଙ୍କା ଦେଲେ ନା, ମୋର ନାହିଁ ଆଜି, 10 ଟଙ୍କା ଅଛି। 10 ଟଙ୍କା କଦଳୀ ନେଇ ଯିବି ବୋଲି ନା ନା ସେ କାଟୁଛନ୍ତି, ଦେଖିପାରୁଥିବେ, କଟା ହେଉଛି କଦଳୀ। ପଣା ନେଲେ ସେ ପରା ଦେବେ, ନହେଲେ ବାସ୍ ଜଷ୍ଟ କଦଳୀ ଖଣ୍ଡେ ଦେଖିପାରୁଥିବେ, 2ଟା କଦଳୀ ହେଲା, 10 ଟଙ୍କା କଦଳୀ 2ଟା ମିଳୁଛି। ତ ଗାଇସ୍, ଆଜି ଆମ ଭିଡ଼ିଓଟା ମାନେ ମୋତେ ଲାଗୁଛି ମସ୍ତ ଭିଡ଼ିଓ ଅଛି, କାହିଁକିନା ଏଭଳିଆ ଭିଡ଼ିଓ କେବେ ଆସିନଥିଲା, ମାନେ ମଜା ମାନେ ମାଛ ଧରା ଭିଡ଼ିଓ ମାନେ ଆଇଛି ଆଜି। ତ ଗାଇସ୍, ମୋତେ ଲାଇକ୍ କର ୟାର, ଲାଇକ୍ କରୁନ କାହିଁ ତମେ? ମୋତେ ଭଲ ଲାଗୁନି, ଲାଇକ୍ ସାଙ୍ଗ କରନା ପ୍ଲିଜ୍। ତ ଗାଇସ୍, ଚାଲନ୍ତୁ, ଆକୁ ଖାଇଲା ପରେ ଆଉ କ'ଣ କରୁଛି ଆପଣ ଦେଖି ଚାଲନ୍ତୁ। ସକାଳୁ ଆକ୍ସିଡେଣ୍ଟ ହେଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ଦେଖିପାରୁଥିବେ ଗାଡ଼ି ଦେଇଛି ମୋ ଦେଖିପାରୁଥିବେ ଏ ସେ ଗାଡ଼ି। ଆଉ ହେଲମେଟ୍ ଆଗ ନାହିଁ, ଆଗ ପଳେଇ, ପଛରେ ଦେଖାଯାଉନି, ଆଗ ଦେଖା ନାହିଁ, ବ୍ୟାଟେରୀ ବାହାରି ପଡ଼ୁଛି ଗାଡ଼ିରେ, କିଛି ନାହିଁ। ଦେଖିପାରୁଥିବେ ମାନେ, ଦେଖିପାରୁଥିବେ ଗାଡ଼ି ଅବସ୍ଥା କେମିତି ହେଇଛି ଦେଖିପାରୁଥିବେ। ଟୋଟାଲ ଭାବରେ ଫଟୋ, ଗାଡ଼ି ଫଟୋ, ମଣିଷ ଯାହା ବଞ୍ଚିଥିବ, ମତେ ବଞ୍ଚିଥିବ, ଭଗବାନ ବଞ୍ଚିଥିବ। ଗାଡ଼ି ସାଙ୍ଗେ ଇଜ୍ଜତ ନାହିଁ ଦେଖିପାରୁଥିବେ। ସେଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଦେଖିପାରୁଥିବେ। ପୋଲିସ ଆଇଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ତ ଗାଇସ୍, ଦେଖିପାରୁଥିବେ ଗାଡ଼ି ଅବସ୍ଥା, ପଲସର ଗାଡ଼ି ମାନେ, ପଲସର ଗାଡ଼ି ମାନେ ହେଭି ଗାଡ଼ି, ସେ ଭାଙ୍ଗି ଯାଇଛି କେମିତି ହେଇଛି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ଆଉ କ'ଣ ଗୋଟେ ଦେଖୁଛି। ଅଲରେଡ଼ି ମୁଁ ସାଇଡ଼୍ ପହଞ୍ଚି ଯାଇଛି, ଦେଖି ଯାଉଛି ଆମ ସାଇଡ଼୍ ଦେଖନ୍ତୁ, ସିଏ ଆମ ଅଫିସ୍ ଦେଖିପାରୁଥିବେ। ଜଷ୍ଟ ଟାଇମ୍ ହେଇଯାଇଛି କେତେ କହିଲେ ସାଙ୍ଗମାନେ, 8ଟା ବାଜିକିରି 50 ମିନିଟ୍, 8 9ଟା ବାଜି ବାଜିଲେ। ଦେଖିପାରୁଥିବେ ଆମ ଅଫିସ୍। ତ ଗାଇସ୍, ଆମ ଅଫିସ୍ କେହି ନାହାନ୍ତି ସାଙ୍ଗମାନେ, ଜଷ୍ଟ କାଦୁ କରୁଛି, କାଦୁ ବ୍ଲଗିଂ କରୁଛି, ଆଉ କେହି ନାହାନ୍ତି ସାଇଡ଼୍ ଦେଖିପାରୁଥିବେ। ନହେଲେ ଅଫିସ୍ ସାଇଡ଼୍ ବିକିଥାନ୍ତେ, କାହିଁକି ଦେଖୁଛନ୍ତି ସେମାନେ। ଇଏ ଆମ ଅଫିସ୍ ଦେଖିପାରୁଥିବେ, ଇଏ ଆମ ଅଫିସ୍ ଦେଖିପାରୁଥିବେ, ଆମ ଅଫିସ୍। ସେପଟରେ ଭାଇ ଗୁଡ଼ା ଆଉଛି ଏପଟରେ ସେ ଇଲେକ୍ଟ୍ରିକ୍। ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି 12ଟା ବାଜିଲାଣି, ଜଷ୍ଟ 12ଟା ବାଜିଲା ସାଙ୍ଗମାନେ ଏବେ। କାହିଁକିନା ମୋ ମିଠୁ ଗୋଟେ ଫଟୋ ଗୋଟେ ଉଠିଥିବା ସାଙ୍ଗମାନେ, ପୁରା ଥକିଗଲି ସାଙ୍ଗମାନେ।
ତ ଗାଇସ୍, ମୁଁ ଆକ୍ଚୁଆଲି ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ କାଲି ଆଉ ଗୋଟେ ବ୍ଲଗିଂରେ, ଠିକ୍ ଅଛି ସାଙ୍ଗମାନେ? କାହିଁକିନା ମୁଁ ସବୁଦିନ ଗୋଟେ ବ୍ଲଗିଂ ମାନେ ଛାଡ଼ୁଛି ୟୁଟ୍ୟୁବରେ। ଆପଣମାନେ ପ୍ଲିଜ୍ ମୋତେ ଥୋଡ଼ା ସପୋର୍ଟ କରନ୍ତୁ ୟାର, ପ୍ଲିଜ୍। ରହୁଛି ଆପଣ, ଟେକ୍ କେୟାର, କାଲି ସାର୍ ଦେଖା ହେବା, ଠିକ୍ ଅଛି।